ବରଗଡ଼ରେ ସୁନା ଠକେଇ, ନକଲି ସୁନା ଗୁଣ ସାଙ୍ଗେ ଦୁଇ ଜଣ ଅଭିଯୁକ୍ତ ହେଲେ ଗିରଫ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ପୁରା ଘଟଣା ଉପରେ। ବରଗଡ଼ ଟାଉନ ଥାନା ପୁଲିସକେ ମିଲିଛେ ଗୋଟେ ବଡ଼ ଧରଣର ସଫଳତା। ବରଗଡ଼ ୱାର୍ଡ ନମ୍ବର 18 ବାନ୍ଦୁଟିକରା ନିବାସୀ ପ୍ରତିମା ରାଣୀ ପ୍ରଧାନଙ୍କର ଅଭିଯୋଗ ଅନୁଯାୟୀ ଦୁଇ ଜଣ ନକଲି ସୁନା ବ୍ୟବସାୟୀକେ ଗିରଫ କରବାର୍ତେ ସଫଳ ହେଇଛେ ବରଗଡ଼ ଟାଉନ ପୁଲିସ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲାର। ପୁଲିସ ଇମାନଙ୍କରନୁ 8 କେଜି ନକଲି ସୁନା ଗୁଣ, ଦୁଇଟା ATM card, ତିନିଟା ମୋବାଇଲ ଆର୍ ଗୋଟେ ଆର୍ଟିଗା ଗାଡ଼ି ଜବତ କରିଛେ। ଅଭିଯୁକ୍ତମାନେ ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଦେଇକରି, ଗୋଟେ ବଡ଼ ବ୍ୟବସାୟୀର ନାଁ ଦେଇକରି ଜାଲ ବିଛେଇଥିବାର ବେଲିକେ ଇ ମୋବାଇଲରେ ଯୋଗାଯୋଗ କରିକରି ଫସି ଯାଇଥିଲେ ପ୍ରତିମା ରାଣୀ ପ୍ରଧାନ। ଅଭିଯୁକ୍ତମାନେ ତାହାକୁ ସୁନା ବ୍ୟବସାୟ ଲାଗି ଲାଇସେନ୍ସ ଯୋଗାଇ ଦେବାର ସାଙ୍ଗେ କଞ୍ଚା ମାଲ ବି ଯୋଗାଇ ଦେବେ ବୋଲିକରି କହିଥିଲେ। ଆର୍ ଇଥିର୍ ଲାଗି ସେମାନେ କଞ୍ଚା ମାଲ ଦେବାର ବାବଦରେ 13,50,000 ଟଙ୍କା ଠକି ନେଇଯାଇଥିଲେ ଆର୍ ଲାଇସେନ୍ସର ଲାଗି 22,000 ଟଙ୍କା ବି ନେଇଯାଇଥିଲେ। ପଛେ ଅଭିଯୁକ୍ତମାନେ ନକଲି ସୁନା ଗୁଣ ଦେଇଥିବାର ଯେତେବେଳେ ଜାଣିପାରିଥିଲେ, ସେ ଆସିକରି ଟାଉନ ଥାନାରେ ଅଭିଯୋଗ କରିଥିଲେ ଆଉ ପୁଲିସ ତତ୍ପରତା ସହିତ ଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେଇଛେ। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଟାଉନ ଥାନା ପରିସରରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍।
ଆମର ଗଲା 21/12/2022 ତାରିଖ ଦିନ ପ୍ରତିମା ରାଣୀ ପ୍ରଧାନଙ୍କର ଅଭିଯୋଗ କ୍ରମେ ବରଗଡ଼ Town PS case number 797 under section 420, 419 ଆଇପିସିରେ ଗୋଟେ କେସ୍ଟେ ହେଇଥିଲା, ଯେଉଁଥିରେ ସେ ଏଲିଗେସନ୍ କରିଥିଲେ ଯେ ଆମର ବାଲେଶ୍ୱର ଆଉ କାଲକାଟାର କିଛି ବେପାରୀ ତାଙ୍କୁ ସୁନା ବେପାରୀର ପରିଚୟ ଦେଇକି ଆଉ ଲିଗାଲ ସୁନା ଡକୁମେଣ୍ଟ କରାଇଦେବା ଆଳରେ ତାଙ୍କଠାରୁ ପଇସା ନେଇଥିଲେ ଏବଂ ସୁନା ନ ଦେଇ ତା ବଦଳରେ ଅନ୍ୟାନ୍ୟ ଜିନିଷ, ମେଟାଲ ଡଷ୍ଟ ଗୁଡ଼ା ଆଉ ସ୍ୟାଣ୍ଡ ଡଷ୍ଟ ଗୁଡ଼ା ଦେଇଥିଲେ। ଏହି ବାବଦକୁ ସେ ଆମକୁ ଅଭିଯୋଗ କରିବା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ସେପାରେଟ୍ ଟିମ୍ ସୁଶାନ୍ତ ସାହୁ ଏବଂ ଆଉ ଦୁଇ ଜଣ ଆମର କନଷ୍ଟେବଳ ପିଲା ଶ୍ରୀକାନ୍ତ ପ୍ରଧାନ ଆଉ ଅମୂଲ୍ୟ ଅମ୍ବୁଜ ବାରିକଙ୍କ ସହିତ ଟିମ୍ଟେ ପଠାହେଲା ଆଉ ସକ୍ସେସଫୁଲି ସେମାନେ ଦୁଇ ଜଣ ଲୋକଙ୍କୁ ଏପ୍ରିହେଣ୍ଡ କରିପାରିଲେ। ତାଙ୍କ ପାଖରୁ ଆହୁରି 5 କିଲୋର ଡଷ୍ଟ, ସିଲ୍ ଥିବା ଡଷ୍ଟ, ସୋ କଲ୍ଡ ଗୋଲ୍ଡ, କିନ୍ତୁ ସେଟା ଗୋଲ୍ଡ ନଥିଲା, ତାକୁ ଜବତି କଲେ ଆଉ କାର୍ଟେ ମଧ୍ୟ ସିଜର କରିକି ଆଣିଛନ୍ତି। OD 22 B 2195 car registration number. Further investigation ଚାଲିଛି। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟକୁ ଚାଲାଣ ହେବେ ଆଜି।
ୟା ସହିତ ଆଉ କିଏ ସମ୍ପୃକ୍ତ ରହିଛନ୍ତି?
ସେଇ ଦିଗରେ ଆମର ତଦନ୍ତ ଚାଲିଛି। ଆମର ସାଇବର ସେଲ୍ ଆଉ ଥାନାର ଆଇଓ ନିଜେ ସୁଶାନ୍ତ ସାହୁ ଏ କେସ୍କୁ ଦେଖୁଛନ୍ତି ଆଉ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ବାକି ଯେତେ ବି ଇନଭଲ୍ଭ ଅଛନ୍ତି, ସେଥିରେ ସମସ୍ତଙ୍କୁ ଆରେଷ୍ଟ କରାଯିବ।
କେତେ ଲକ୍ଷ ଟଙ୍କାର?
ସୁନା ବାବଦକୁ 13,50,000 ଟଙ୍କା, 40,000 ଟଙ୍କା କହୁଛନ୍ତି, କିନ୍ତୁ 50,000ରୁ ବି, 13,50,000ରୁ ବି ବେଶୀ। ଅନେକ ଥର ଛୋଟ ଛୋଟ ଆମାଉଣ୍ଟର ବି ତାଙ୍କଠୁ ପଇସା ନେଇଛନ୍ତି। ସୁନା ଲାଇସେନ୍ସ କରିଦେବା ଆଳରେ 22,000 ଟଙ୍କା ନେଇଛନ୍ତି। ତେଣୁ ତାଙ୍କ ପାଖରୁ 14ରୁ 15 ଲକ୍ଷ ଟଙ୍କା ଯେଉଁ ଠକେଇ ହେଇଛି, ତାର ଯଥେଷ୍ଟ ପ୍ରୁଫ୍ ଆମ ପାଖରେ ରହିଛି।
କ୍ୟାସ୍ ଦେଇଥିଲା ନା ଟ୍ରାନ୍ସଫର, ବ୍ୟାଙ୍କ ଟ୍ରାନ୍ସଫର?
କିଛି ବ୍ୟାଙ୍କ ଟ୍ରାନ୍ସଫର ହେଇଥିଲା, କିଛି କ୍ୟାସ୍ ଦେଇଥିଲା।
ତାଙ୍କଠାରୁ କେତେ ଟଙ୍କା ଉଦ୍ଧାର କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଇନି। ଆମେ ଉଦ୍ଧାର କରିବୁ ତାଙ୍କ ପାଖରୁ ଯାହା।